ସଂକ୍ରମଣ ବଢ଼ିବାରୁ ପୁଣି ବଢ଼ିଲା ଟିକା ଚିନ୍ତା। 50,000 ଡୋଜ୍ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଫେବୃଆରୀ 10 ପରଠୁ ବନ୍ଦ ରହିଛି ଟିକାକରଣ। ଏପଟେ 24 ଘଣ୍ଟାରେ 142 ନୂଆ ଆକ୍ରାନ୍ତ ଚିହ୍ନଟ। ଆଗକୁ ଆସୁଛି ଡହ ଡହ ତାତି। ଦିନକ ପରେ ଆହୁରି ଅସହ୍ୟ ହେବ ଗ୍ରୀଷ୍ମ ପ୍ରବାହ। ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ହିଟ୍ୱେଭ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତାପମାତ୍ରା ବଢ଼ିବ 3ରୁ 4 ଡିଗ୍ରୀ। ରାଜଧାନୀରେ 40 ଡିଗ୍ରୀ ପାର। ଚାଷ ଓ ଅର୍ଥନୀତି ପାଇଁ ଖୁସି ଖବର। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଆଇଏମ୍ଡି ନିର୍ଦ୍ଦେଶକ କହିଲେ, ଦେଶରେ ହେବ 96%ର ବର୍ଷା, ପଡ଼ିବନି ଏଲନିନୋର ପ୍ରଭାବ। ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ରାକେଟର ସିବିଆଇ ତଦନ୍ତ ଦାବି କଲା ବିଜେପି। କଂଗ୍ରେସର ଦାବି ହେଉ ବିଚାର ବିଭାଗୀୟ ତଦନ୍ତ। ସେପଟେ ଜବାବ ରଖିଲା ବିଜେଡି। ସୌମ୍ୟ କହିଲେ, ସ୍କଟଲ୍ୟାଣ୍ଡ ୟାର୍ଡ ତଦନ୍ତ କଲେ ବି ଅସୁବିଧା ନାହିଁ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଇଓ। ରେଡ୍ ବେଳେ ଭଦ୍ରକ ବାସଭବନରୁ ମିଳିଲା ପ୍ରାୟ 12 ଲକ୍ଷ ଟଙ୍କା ନଗଦ କ୍ୟାସ୍। ଅଫିସ ଭଡ଼ା ଘର ସହିତ ପୈତୃକ ଘରେ ଚାଲିଛି ରେଡ୍। ଏରିୟର କରାଇ ଦେବାକୁ ଶିକ୍ଷକଙ୍କଠୁ ଲାଞ୍ଚ ନେବା ବେଳେ ପଡ଼ିଥିଲେ ଧରା। ଏବଂ ଆଜି ପାଳନ ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ସାରା ବିଶ୍ୱରେ ଛେନାପୋଡ଼ର ପ୍ରଚାର ପ୍ରସାର ଲାଗି ସରକାରୀ ଏବଂ ବେସରକାରୀ ସ୍ତରରେ ପ୍ରୟାସ ଆରମ୍ଭ। ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ଦେବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନର ଉଦ୍ୟମ।